ଲାଗୁଛି ଆମେ ଯେମିତି ସେ ମୂର୍ତ୍ତି ପାଖରେ ପହଞ୍ଚିଗଲେ। ଲାଗୁଛି ମୂର୍ତ୍ତିଟା ଏଇ ଅଞ୍ଚଳରେ କୋଉଠି ଅଛି।
ଶଶାଙ୍କ, ଶଶାଙ୍କ! ଗୋସାଇ, ଗୋସାଇ ମତେ କାହିଁକି ଡାକୁଛନ୍ତି? ତାଙ୍କର କିଛି ଅସୁବିଧା ହେଇନି ତ? ନା ନା, ତାଙ୍କର କିଛି ଅସୁବିଧା ହବାକୁ ଯାଉଛି। ଅର୍ଦ୍ଧନାରୀଶ୍ୱରଙ୍କର ସୁନା ମୂର୍ତ୍ତି ସେମାନଙ୍କ ହାତରେ ଲାଗିଯାଇନି ତ? ନା, ସେମିତି ହେଇପାରିବନି, ସେମିତି ହେଇପାରିବନି। ମୋ ମୁଣ୍ଡ। ଏମିତି ହବା ଉଚିତ ନୁହେଁ। ଗମ୍ଭୀରାଗଡ଼ର ସେ ନିରୀହ ଲୋକମାନଙ୍କର ଭବିଷ୍ୟତ ସଜାଡ଼ିବା ଦାୟିତ୍ୱ ହେଉଛି ମୋର। ମୁଁ ତାଙ୍କୁ ବିକ୍ରମ ସିଂହର ଅତ୍ୟାଚାରରେ ସଢ଼ିବାକୁ ଛାଡ଼ି ଦେଇପାରିବିନି। କିନ୍ତୁ ଏ ଯାଏ ମୁଁ ତ ସେ ଦିବ୍ୟ କନ୍ୟା ପାଖରେ ପହଞ୍ଚି ସାରିନି। ଗମ୍ଭୀରାଗଡ଼ରେ ସତରେ ଯଦି ସେମିତି କିଛି ଅଘଟଣ ଘଟିବାକୁ ଯାଉଥିବ, ତାହେଲେ ମୋ ପରି ସେ ଝିଅ ବି ସେମିତି ଟେନସନ୍ ହେଇଥିବ।
କେହି ଜଣେ ବିପଦରେ ପଡ଼ିଛି, ସେ ମୋତେ ଡାକୁଛି, ହେଲେ କିଏ ସିଏ? ମୁଁ ତାକୁ କେମିତି ସାହାଯ୍ୟ କରିପାରିବି? ହେ ଭଗବାନ, ମୋତେ କିଛି ରାସ୍ତା ଦେଖାଅ।
ଗୋସାଇ ମତେ କାହିଁକି ଡାକୁଛନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ଗୋସାଇ ଯଦି କୌଣସି ସମସ୍ୟାରେ ପଡ଼ିଛନ୍ତି, ତାକୁ ସମାଧାନ କରିବାର ଦାୟିତ୍ୱ ହେଉଛି ତମର।
ଗମ୍ଭୀରାଗଡ଼ର ଭବିଷ୍ୟତକୁ ସୁରକ୍ଷା ରଖିବା ପ୍ରଥମ ଦାୟିତ୍ୱ ହେଉଛି ତୁମର। ଅର୍ଦ୍ଧନାରୀଶ୍ୱରଙ୍କର ସୁନା ମୂର୍ତ୍ତି ପାପୀମାନଙ୍କ ହାତରେ ଲାଗିନି, ସେ ଖବର ମତେ ନ ମିଳିବା ପର୍ଯ୍ୟନ୍ତ ମୁଁ ଏଠୁ ପାଦେ ବି ଘୁଞ୍ଚିବିନି। ଏମିତି ତମ ମନ୍ଦିରର ଘଣ୍ଟି ମୁଁ ବଜେଇ ଚାଲିଥିବି। ଯଦି ଏଥିପାଇଁ ମୋର କିଛି ବି ହେଇଯାଏ, ସେଥିପାଇଁ ଦାୟୀ ତମେ ବି ରହିବ।
ପ୍ରଭୁ, ମୁଁ ସ୍ୱପ୍ନରେ ଗୋଟେ ଗାଁ ଦେଖି ଆସୁଛି। ସେ ଗାଁର ଲୋକେ ମୋତେ ସାହାଯ୍ୟ ମାଗୁଛନ୍ତି। ମୋ ସ୍ୱପ୍ନ ଆଉ ଏବେ ଯାହା ସବୁ ଘଟୁଛି ତା ଭିତରେ କିଛି ସମ୍ପର୍କ ଅଛି କି? ଯଦି ଏମାନଙ୍କ ଭିତରେ କିଛି ସମ୍ପର୍କ ଅଛି, ତାହେଲେ ମୋତେ ସଂକେତ ଦିଅ। ଯେଉଁ ଯାଏଁ ମୋତେ କିଛି ସଂକେତ ନ ମିଳିଛି, ମୁଁ ଏମିତି ତମର ଆଳତି କରୁଥିବି।
କାହିଁକି କେଜାଣି ମତେ ଲାଗୁଛି ଆମେ ସେ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ପାଖରେ ପହଞ୍ଚି ଯାଇଛେ। ଏଇ ଆଖପାଖରେ ଯେମିତି ସେ ମୂର୍ତ୍ତି ଅଛି।
ତମ ତୁଣ୍ଡ ସୁତୁଣ୍ଡ ହଉ କେଲୁଣି, ମତେ ଯଦି ସେ ସୁନା ମୂର୍ତ୍ତି ଆଜି ମିଳିଯାଏ, ତମକୁ ମୁଁ ବହୁତ ଟଙ୍କା ଦେବି। ଟଙ୍କାର ପାହାଡ଼ରେ ତମକୁ ପୋତି ଦେବି।
ତମେ କ'ଣ ଭାବିଛ, ମୁଁ ଭିକାରୁଣୀ ନା ତମ ଘରର ଚାକରାଣୀ ଯେ ମୂର୍ତ୍ତି ଖୋଜିଦେଲି ବୋଲି ତମେ ମତେ ଟଙ୍କା ଦବା ଆଉ ମୁଁ ନେଇଯିବି? ମୁଁ ଏଠିକି ଜ୍ୟୋତିର୍ଲିଙ୍ଗ ଖୋଜିବାକୁ ଆସିଛି। ଏତେ ବର୍ଷ ଧରି ମୁଁ ଜ୍ୟୋତିର୍ଲିଙ୍ଗକୁ ହିଁ ଖୋଜୁଛି। ସେଇଟା କେବଳ ମତେ ଗମ୍ଭୀରାଗଡ଼ରୁ ହିଁ ମିଳିବ। ଥରେ ଖାଲି ସେଇଟା ମତେ ମିଳିଯାଉ, ଆଉ ତାପରେ ଲାଗୁଛି ସେଠି କ'ଣ ଗୋଟେ ଖସଖସ ହଉଛି।
ଆହୁରି ଜୋରେ ଜୋରେ ବଜାଅ ଶଶାଙ୍କ, ଆହୁରି ଜୋରେ ବଜାଅ, ବଜାଅ ଶଶାଙ୍କ। ଆହୁରି ଜୋରେ ବଜାଅ, ଜମାରୁ ବି
ଧାରିଣୀ, କାଲି ରାତିରେ ତମେ ମୋ ସାଙ୍ଗରେ ମନ୍ଦିରରେ ଥିଲ ନା?
ମୁଁ ତ ଏଇଠି ରହେ।
ଏଇଠି ମାନେ?
ଏଇ ମନ୍ଦିର ପଛପଟେ।
ହେଲେ ତମେ କାଲି ରାତିରେ କାନ୍ଦୁଥିଲ କାହିଁକି?
କାଲି ମତେ ଲାଗିଲା ଯେମିତି କିଏ ମୋ ଉପରେ ଆକ୍ରମଣ କରୁଛି। ମତେ ବଞ୍ଚେଇବା ପାଇଁ ଦି ଜଣ ଲୋକ ଦରକାର, ସେଥିରୁ ଜଣେ ଥିଲ ତମେ।
ହେଲେ ଆର ଜଣକ?
ଏବେ ତମେ ଘରକୁ ଯାଅ, ମତେ ଆଉ ବେଶୀ ପଚାରନି। ଯାଅ, ତମେ ଯାହା ପାଖରେ ରହୁଛ ସିଏ ଏବେ ତମକୁ ଖୋଜୁଥିବେ। ଯାଅ।
ଗୌରୀ, ଗୌରୀ, ଆରେ ଆମେ ୟାକୁ ଦୁନିଆ ସାରା ଖୋଜି ସାରିଲେଣି, ଇଏ ଆସି ଏଠି ଶୋଇଛି।
ଦି ଏଠି କ'ଣ ଶୋଇଛି? ଦି, ଦି। Good morning Tina. Good morning ବାବା।
ଗୌରୀ, ଏସବୁ କ'ଣ?
ମୁଁ
ମୋର ଗୋଟେ କଥା ମନେ ରଖିଥିବୁ, ତୋ ସ୍ୱପ୍ନ କଥା କି ତୋ ଜୀବନରେ ଯାହା ଘଟୁଛି କାହାକୁ ବି କିଛି କହିବୁନି।
ହେଲେ କାହାକୁ ବି କିଛି କହିବିନି କ'ଣ ପାଇଁ?
କହିଛି ତ, ଗୋଟେ ବହୁତ ବଡ଼ କାମ ପାଇଁ ତୁ ଜନ୍ମ ହେଇଛୁ, ବିଶେଷ କିଛି କରିବା ପାଇଁ ଏ ଦୁନିଆକୁ ଆସିଛୁ। ଯେଉଁମାନେ ବିଶେଷ କିଛି କରିବା ପାଇଁ ଆସନ୍ତି ସେମାନେ କାହାକୁ କିଛି କୁହନ୍ତିନି।
କିନ୍ତୁ ଧାରିଣୀ, ମୁଁ ତମ କଥା କିଛି ବି ବୁଝିପାରୁନି।
କିଛି କରିବା ଦରକାର ନାହିଁ, ତୁ ଖାଲି ତୋ କାମ କରିଯା, ସମୟ ଆସିଲେ ତୁ ଆପେ ଆପେ ବୁଝିଯିବୁ।
ଗୌରୀ, ତୁ ଏଇଠି କାହିଁକି ଶୋଇଥିଲୁ?
ମୁଁ ଗେସ୍ କରିକି କହୁଛି। ଆସ ମୋ ସହିତ, ଚାଲ।
ଆରେ ତୁ ଗେସ୍ କରୁଛୁ ବୋଲି କହି ଏମିତି ଏପଟ ସେପଟ ବୁଲୁଛୁ କ'ଣ? କହୁନୁ କ'ଣ ଗେସ୍ କରୁଛୁ?
ରୁହ ବାବା। ହଁ, ମତେ ଲାଗୁଛି ଦି ସକାଳୁ ଜଲ୍ଦି ଉଠି ପଡ଼ିଛି, ପୂଜା ଆରତି କରିବାକୁ ଆସିଛି, ତାପରେ ସେଇଠି ହିଁ ଶୋଇପଡ଼ିଛି। ଦି, ସେୟାଟି?
ହଁ, ସେଇଆ ସେଇଆ।
ହ୍ୟାଲୋ, don't worry, ମୁଁ ଠିକ୍ ସମୟରେ ଯାଇ ମିଟିଂ ଆଟେଣ୍ଡ କରିବି। ମୋ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଯାହା କହିଲି ମାନେ ମୁଁ ସେଇଟା ହିଁ କରିବି।
ଶୁଣ ମା, ତୁ ଏମିତି କିଛି କରନା। ତୁ ଜାଣିଛୁ ଯେ ତୋ ଦେହ ଟିକେ ଖରାପ ହେଲେ ମୋ ବ୍ଲଡ ପ୍ରେସର ପୁରା ହାଇ ହେଇଯାଉଛି। ଶୁଣ, ଏବେ ତୁ ଫ୍ରେଶ୍ ହେଇଯା ଆଉ ଟିକେ ଜଳଖିଆ କରିନେ।
ଦି, ବାବା ଯୋଉ ପ୍ରଶ୍ନ ପଚାରିଥିଲେ ତାର ଠିକ ଉତ୍ତରଟା କ'ଣ?
ବାପା ଯୋଉ ପ୍ରଶ୍ନ ପଚାରିଲେ?
ହଁ।
ଆରେ ତା ଉତ୍ତର ବା ତୁ ଦେଲୁ, ଆଉ କ'ଣ?
ମୁଁ ଯୋଉ ଉତ୍ତର ଦେଲି ସେଟା ଠିକ ଉତ୍ତର ନୁହେଁ, ତୁ ବି ଜାଣିଛୁ ଆଉ ମୁଁ ବି ଜାଣିଛି।
ଦି, ତ ପ୍ରୋବ୍ଲେମଟା କ'ଣ କହିଲୁ? କିଛି ଦିନ ହେଲା ମୁଁ ଦେଖୁଛି ତୁ ଆଉ ତୁ ହେଇକି ନା, ତୁ ତ ମତେ କିଛି କଥା କହୁନୁ। କ'ଣ ହେଇଛି? ହୁଁ, ତୋ ସାନ ଭଉଣୀକୁ କହିବୁନି?
ମ୍ୟାଡାମ, ଆପଣ ମୋ ପାଇଁ ଏତେ ବ୍ୟସ୍ତ ହେବା ଜମା ବି ଦରକାର ନାହିଁ। ବେଳେବେଳେ ତ ମୋତେ ଏମିତି ଲାଗୁଛି ଯେମିତି ମୁଁ ନୁହଁ, ତୁ ମୋ ବଡ଼ ଭଉଣୀ। ଦେଖେ, ଜମା ବ୍ୟସ୍ତ ହନା, ମୋର ସେମିତି କିଛି ବି ହେଇନି। ଯଦି ସେମିତି କିଛି ପ୍ରୋବ୍ଲେମ୍ ଆସେ ତାହେଲେ ଫର୍ଷ୍ଟ ମୁଁ ତତେ ହିଁ ଜଣେଇବି, ହେଲା?
ପକ୍କା?
ପକ୍କା। I'm sorry Tina, ଏବେ ମୁଁ ତୋତେ କିଛି କହିପାରିବିନି, କାରଣ ଏଯାଏଁ ମୁଁ ନିଜ ପ୍ରଶ୍ନର ଉତ୍ତର ଖୋଜି ପାଇନି।